Hello guys, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଦେଖନ୍ତୁ, ମୁଁ ଏବେ ଆସିକି ମାନେ ଆମ ବାରି ମୁଣ୍ଡରେ ସିଧା, ମାନେ ଆମ ଘର ଦେଖନ୍ତୁ କେଉଁଠି ରହିଲାଣି, କେତେ ବାଟରେ ରହିଲାଣି। ମୁଁ ଆସିକି ଆମ ବାରି ମୁଣ୍ଡରେ ଦେଖନ୍ତୁ, ପୁରା ଲାଷ୍ଟ ଜଙ୍ଗଲ ପାଖାପାଖି ମୁଁ ଛିଡ଼ା ହେଇଛି। କାହିଁକି ନା ଆପଣମାନେ ବିଶ୍ୱାସ ବି କରିପାରିବେନି, ଆମ ଘରେ ନେଟୱାର୍କ ପାଉନି। ସେଥିପାଇଁକା ମୁଁ ଆସିକି ବାରିଆଡ଼େ ଗୋଟେ ଭିଡ଼ିଓ 2 ଦିନ ହେଲା ବନେଇଛି, ତ ତାକୁ ଅପଲୋଡ଼ କରିବି ବୋଲି ସିଧା ଆସିକି ବାରିଆଡ଼େ ଛିଡ଼ା ହେଇଛି। ଷ୍ଟାଣ୍ଡ ତ ଏମିତିରେ ଛାତରେ ଛିଡ଼ା ହେଲେ ବି ଖରାଟା ହେଉଛି ନା, ତ ତେଣୁକରି ମୁଁ ଛାତରେ ଆଉ ଛିଡ଼ା ହେଲିନି, ତେଣୁକରି ସିଧା ବାରିଆଡ଼େ ପଳେଇ ଆସିଲି। ଲାଟିନ୍ ଟାଙ୍କି ଉପରେ ଦେଖନ୍ତୁ ଛିଡ଼ା ହେଇଛି। ଜମାରୁ ବି ନେଟୱାର୍କ ନାହିଁ। ତ ମୁଁ ଭାବିଲି ଆମ ବାଉଁଶ ବୁଦା ମୂଳକୁ ପଳାଏ, ଆଉ ସେଠି ବି ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। ବାବା ଏବେ ସଫା କରୁଥିଲେ ଏଗୁଡ଼ାକ। ତ ଏଇ ଯେଉଁ କାଠଟା, ଏଇ ଯେଉଁ ବାଉଁଶଟା ଦେଖୁଛନ୍ତି ଆପଣ, ଏଇ ବାଉଁଶରେ ମୁଁ ଧରିକି ଉପରକୁ ଏମିତି ଟେକୁଥିଲି, ମାନେ ଅପଲୋଡ଼ ହେବ ବୋଲି। କ'ଣ କରିବି, ଜମାରୁ ମାନେ ଜିଓ ନେଟୱାର୍କ ଆସୁନି ଏଠି ବି। ଛାତ ଉପରେ ବି ଛିଡ଼ା ହେଲେ ଆସୁନି, ଖରାଟା ବି ହେଉଛି, ଛାତ ଉପରକୁ ଏଇନେ ଯାଇ ହେବନି। ତ ମୁଁ ଭାବିଲି କି ଯାଉଛି ବାରିଆଡ଼େ, ଛାଇ ବି ଅଛି, ଆରାମସେ ବଢ଼ିଆ ପବନ ବି ଦେଉଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ପବନ ଦେଉଛି ଏଠୁ। ମାନେ ଟିକେ ଘରକୁ ବି ଯିବାକୁ ଇଚ୍ଛା ହେଉନି। ଯାହା ବାହାରିବ ବାହାରୁ, ସାପ ବେଙ୍ଗ ଯାହା ବାହାରୁଛି ବାହାରୁ, ଭିଡ଼ିଓଟା ଅପଲୋଡ଼ ହେଇଯାଉ। ତ ମୁଁ ଏଇଠି ଏବେ ଭିଡ଼ିଓ ଅପଲୋଡ଼ କରୁଛି। ଦେଖନ୍ତୁ ବି, ଆମର ବାଉଁଶ ମୂଳରେ ବଢ଼ିଆ ସୁନ୍ଦର ସୁନ୍ଦର ମାନେ ଗଜା ବାହାରିଛି। ସେଟା ଗୋଟେ ତରକାରୀ ବି ନେଇକି କରନ୍ତି, ଆପଣମାନେ ଜାଣିଥିବେ। ହେଲେ ଆମର କେବେ କରିନୁ, କେବେ କରିନୁ। ଏଇଟା ଗୋଟେ ଦେଖନ୍ତୁ, ଗଜା ବାହାରିଛି, ଲୁଚି ଯାଉଛି, ଦେଖାଯାଉନି ଏଇଟା। ତୁମର ଅଲରେଡ଼ି ଅଧା ହେଇଗଲାଣି, ଭିଡ଼ିଓ ଅପଲୋଡ଼ ହେଉଛି। ତ ଚାଲନ୍ତୁ ଏବେ ଯିବା ଘରକୁ, ଆଉ ଛିଡ଼ା ହେବନି, କାହିଁକିନା ଜୋରେ ସୋରେ ଝାଞ୍ଜି ପବନଟା ବାଡ଼ିଲାଣି। ଘରେ ବି ପାଟି କଲେଣି, କହିଲେ କ'ଣ ଯାଇ କରୁଛୁ ବାରିଆଡ଼େ। ତ ମୁଁ ତାଙ୍କୁ କହିକି ବି ଆସିଥିଲି, ଭାଉଜକୁ କହିକି ଆସିଥିଲି। ମୁଁ କହିଲି, ଭାଉଜ, ମୁଁ ଟିକେ ଯାଉଛି ବାରିଆଡ଼େ। ନା, ମୋତେ କ'ଣ କହିକି ଯାଉଛ? ମୁଁ କହିଲି, ଆଉ କହିକି ଯିବିନି? ଦେଖନ୍ତୁ, ଆମର ଛୁତିକିଆ ପାଇଁ ମାନେ ଏତେ ସାରା ଫୁଲ, ପୂଜା ହେଉନାହାନ୍ତି ତ, ସେଥିପାଇଁ ବହୁତ ସାରା ଫୁଲ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ତୋଳା ହେଉନି ନା ଛୁତିକିଆ। ମନ୍ଦାର ଫୁଲ, ଦୁଦୁରା ଫୁଲ ସେଠି ତ ଆହୁରି ଦେଖନ୍ତୁ କେତେ ଫୁଟିଛି, ହ୍ୱାଇଟ୍ କଲର୍ ମନ୍ଦାର ଫୁଲ ତ ଗଛରେ ପୁରା ଭର୍ତ୍ତି ହେଇଛି। ତ ଜୋରେ ବି ଖରା ହେଲାଣି, ଚାଲନ୍ତୁ ଏବେ। ବହୁତ ଜୋରେ ଖରା ହେଉଛି, ସମ୍ଭାଳି ବି ହେଉନି, ଏତେ ଜୋରେ ଖରା ହେଉଛି। ତ ମୁଁ ଏବେ ଛାତ ଉପରକୁ ଆସିଛି। ଦେଖନ୍ତୁ, ପୁରା ସନ୍ଧ୍ୟା ବି ହେଇଗଲାଣି। ପୁରା ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳ ଟାଇମ୍ଟା ବଢ଼ିଆ ସୁନ୍ଦର ଲାଗୁଛି ଆମ ଗାଁଟା, ଆପଣମାନେ ଦେଖିପାରୁଥିବେ। ମୁଁ ଟିକେ ଶୋଇପଡ଼ିଲି, ତ ସେଥିପାଇଁ ଆଜି ଲେଟ୍ ହେଇଗଲା ଆସିବା ଛାତ ଉପରକୁ। ବିଲେଇଟେ ଲାଗୁଛି ଏଇଟା, କ'ଣ କରୁଛି? ଚାଲ ଛାଡ଼, ସେ ଯାହା କରୁଛି କରୁ। ଆମର ସେଇଟା ଦାଣ୍ଡପଟଟା, ସେ ଦୁଆର। ମୁଁ ଏପଟକୁ ଆସିଛି। ଆମର ଏଇ ଚାଳ ଘର ଆମର ଏଇଟା ଦେଖନ୍ତୁ, ପୁରା ଏ ମୁଣ୍ଡରେ ଯେ ଲାଗିଛି ସେ ମୁଣ୍ଡ ଯାଏ। ଶୋଇପଡ଼ିଲି, ମୋତେ ବହୁତ ଜୋରେ ମୋ ମୁଣ୍ଡ ବିନ୍ଧିଲା। ଆଉ କାଲି ମୋର ଥଣ୍ଡା ଦେହ ତ କାଲି ମୁଁ ମୁଣ୍ଡ ଧୋଇକି ଟିକେ ଗାଧୋଇ ପଡ଼ିଥିଲି, ତ ସେଥିପାଇଁକା ମୋ ମୁଣ୍ଡ ଜୋରେ ବିନ୍ଧିଲା, ଶୋଇପଡ଼ିଥିଲି, ମୋତେ ବି ଆଉ ଭଲ ଲାଗିଲାନି। ତ ମୁଁ ଏବେ ଛାତ ଉପରେ ଅଛି। ସନ୍ଧ୍ୟାବେଳ ଟାଇମ୍ଟା ଆଜ୍ଞା ଗାଁ ବହୁତ ସୁନ୍ଦର ଲାଗେ। ଖାସ୍ କରିକି ମୋତେ ତ ଲାଗୁଛି ଆମ ଗାଁଟା ବହୁତ ସୁନ୍ଦର ଲାଗୁଛି ସନ୍ଧ୍ୟାବେଳ ଟାଇମ୍ଟା। ଏବେ ତ ପୁରା ସନ୍ଧ୍ୟା ହେଇଗଲାଣି, ତ ରାତି ହେବାକୁ ଆଉ ବାକି ଅଛି କେତେ ମିନିଟ୍? ମାନେ 7ଟା ବାଜିବ, 7ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ମାନେ ରାତି 7ଟା ବାଜିବ, ମାନେ ଯାହାହେଲେ ରାତି। ସେଟା କ'ଣ ସନ୍ଧ୍ୟା କୁହାଯିବ କି? 6ଟା ହେବ ମାନେ ସନ୍ଧ୍ୟା କୁହାଯିବ, 7ଟା ବାଜିବ ମାନେ ରାତି କୁହାଯିବ। ଦିନ ଅଛି, ରାତି ହେବ, ଦିନ ଅଛି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବାଏ।